ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ପଢ଼ିବା। ଦଶମ ଶ୍ରେଣୀର ଏହି ସାହିତ୍ୟ ବିଭାଗକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବିଭାଗର ବ୍ୟାକରଣ ଆଜି ଆଲୋଚନା କରିବା। ବ୍ୟାକରଣର କ'ଣ ପଢ଼ିବା? ବ୍ୟାକରଣ ଆଜି ପଞ୍ଚମ ଅଧ୍ୟାୟ ପଢ଼ିବା, ଯେଉଁଟାକି ହେଉଛି ଛନ୍ଦ ଓ ଅଳଙ୍କାର। ତେବେ ଆଜିର ଆଲୋଚ୍ୟ ବିଷୟ ହେଲା ଛନ୍ଦ ଓ ଅଳଙ୍କାର। ତେବେ ପ୍ରଥମେ ଆମେ ଛନ୍ଦ ବିଷୟରେ ପଢ଼ିବା। ଛନ୍ଦ କ'ଣ? ତମେ ଛଅ ଅକ୍ଷର ଲେଖିଥିବ ପିଲାଦିନେ। ତମକୁ ଯିଏ ଛଅ ଅକ୍ଷର ଲେଖି ଦେଖେଇବେ, ତମେ ପ୍ରାୟ କେମିତି ଲେଖୁଛ? ଛଅ ଚ ଲେଖୁଛ, କିଏ ଏମିତି କରୁଛ, କିଏ ଏମିତି କରୁଛ। ଏଇଟାକୁ ପ୍ରାୟ ଏଇ ଯୋଉ ତଳେ ଯୋଉ ସଂକେତଟି ଅଛି, ଏଇଟାକୁ ଛନ୍ଦ ବୋଲି କିଏ କିଏ କହିଥାନ୍ତି, କିଏ କିଏ ଗାଈ ଛନ୍ଦ ବୋଲି କହିଥାନ୍ତି। ଯାହା ଗାଈକି ମଧ୍ୟ ଛନ୍ଦ ପକେଇ ଦୁହାଁଯାଏ। ତମେ ଦେଖିଥିବ, ଗାଈ ଦୁହିଁଲା ବେଳେ ଯୋଉ ଗାଈମାନେ ଦୁଷ୍ଟ ହେବେ, ତାକୁ ଗଉଡ଼ ତାର ଗୋଡ଼ ଦୁଇଟାକୁ ବାନ୍ଧି ଦିଅନ୍ତି ଏବଂ ଦୁହନ୍ତି। ତେବେ ଏତିକି ଜାଣିବା କଥା ଯେ କୌଣସି ଛନ୍ଦ କହିଲେ କ'ଣ ନା କୌଣସି ଜିନିଷକୁ ବାନ୍ଧି ରଖିବାର ଗୋଟେ ମାଧ୍ୟମଟେ, ଗୋଟେ ଉପକରଣଟିଏ। ତ ସେମିତି ଆକୁ ବାନ୍ଧିବା ଅର୍ଥରେ ବ୍ୟବହାର କରାଯାଇଥାଏ। କାହାକୁ ବାନ୍ଧି ରଖିବା? ତେବେ ସାହିତ୍ୟରେ ଛନ୍ଦର କ'ଣ ଆବଶ୍ୟକ ଅଛି? ସାହିତ୍ୟରେ ଶବ୍ଦପୁଞ୍ଜକୁ ବାନ୍ଧି ରଖିବା ପାଇଁ ଆବଶ୍ୟକ ଅଛି। ବିଶେଷ କରି କବିତାର ଶବ୍ଦପୁଞ୍ଜ। ଆମେ ଜାଣିବା ଯେ କବିତାର ଶବ୍ଦପୁଞ୍ଜକୁ, କବିତା ବା ପଦ୍ୟ ଆମେ ଯାହା କହିବା, କବିତା ବା ପଦ୍ୟର ଶବ୍ଦପୁଞ୍ଜକୁ ଆମେ ଆବଦ୍ଧ କରି ରଖିବା। ପଦ୍ୟର ଶବ୍ଦପୁଞ୍ଜକୁ ଆମେ ଆବଦ୍ଧ କରି ରଖିବା। ଯେଉଁ ଶୈଳୀରେ ଆମେ କବିତାର ଶବ୍ଦପୁଞ୍ଜକୁ ବାନ୍ଧି ରଖିବା, ଆମେ ସେଇଟାକୁ କହିବା ଛନ୍ଦ। ବିଶେଷ କରି ଏହାର କାମ କ'ଣ ଜାଣିଛ? ଇଏ କବିତାକୁ ଗତିଶୀଳ କରାଏ, କବିତା ବା ପଦ୍ୟକୁ ଗତିଶୀଳ କରାଏ। ତା ଛଡ଼ା ପଦ୍ୟ ରଚନାର ଏହା ଏକ ବୈଶିଷ୍ଟ୍ୟ। ଛନ୍ଦ ବିଷୟରେ ଆମେ ଏତିକି ଜାଣିଲେ ଯେ ଛନ୍ଦ ଶବ୍ଦପୁଞ୍ଜକୁ ବାନ୍ଧି ରଖିବା ପାଇଁ ଆବଶ୍ୟକ ହୁଏ। ବିଶେଷତଃ ପଦ୍ୟର ଶବ୍ଦପୁଞ୍ଜକୁ ବାନ୍ଧି ରଖିବା ପାଇଁ ସାହାଯ୍ୟ କରେ। କବିତା ଏହା ଦ୍ୱାରା ଗତିଶୀଳ ହୁଏ ଏବଂ ପଦ୍ୟ ରଚନାର ଏଇଟା ଗୋଟେ ବୈଶିଷ୍ଟ୍ୟ। ତାହେଲେ ଆମେ ଛନ୍ଦ କାହାକୁ କହିବା? ଆସ ଆମେ ଛନ୍ଦର ସଂଜ୍ଞା କ'ଣ ଜାଣିନେବା। ତାହେଲେ ପିଲାମାନେ, ଛନ୍ଦ କହିଲେ କ'ଣ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତାହେଲେ ଛନ୍ଦ ସହିତ ଆମେ ବେଳେବେଳେ ଆଉ ଗୋଟେ କଥା ମଧ୍ୟ ଶୁଣୁଛେ, ଯୋଉଟାକି କହିବା ଛାନ୍ଦ। କ'ଣ ସେ ଛାନ୍ଦ? ଦେଖ, ଛନ୍ଦ ସହିତ ଛାନ୍ଦ ମଧ୍ୟ ଜଡ଼ିତ। ଛନ୍ଦ ଛାନ୍ଦ ପ୍ରାୟ ଆମକୁ ଟିକେ ଅଡୁଆରେ ପକାଉଛି। କେବେ ଆମେ ଛାନ୍ଦ କଥା ଶୁଣୁଛେ, କେବେ ଛନ୍ଦ କଥା ଶୁଣୁଛେ। ଇଏ ଗଲା ଛନ୍ଦ ବା ଯୋଉଟାକି ନିୟମ ଅନୁସାରେ ଗୀତ ଲେଖା ହେଉଛି ନିର୍ଦ୍ଦିଷ୍ଟ ନିୟମରେ। ତାହେଲେ ଛାନ୍ଦ କ'ଣ? ଛାନ୍ଦ କ'ଣ? ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ଲମ୍ବା କବିତାକୁ ଆମେ ଛାନ୍ଦ ବୋଲି କହିବା। ମୁଁ ତମକୁ ଗୋଟେ ଛାନ୍ଦ ଦେଖେଇବି ବର୍ତ୍ତମାନ। ଦେଖ, ମୋ ପାଖରେ ଗୋଟେ ପାଠ୍ୟ ପୁସ୍ତକ, ଗୋଟେ ପୁସ୍ତକ ଅଛି। ଏଇଟା ଗୋଟେ ପାଠ୍ୟ ପୁସ୍ତକ। ପୁସ୍ତକର ନାମ ଅଛି ରସକଲ୍ଲୋଳ। ଇଏ ହେଉଛନ୍ତି କବି, ହେଉଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ। ତେବେ ଏଇ ଗୋଟେ ପୁରାତନ ଗ୍ରନ୍ଥ। ଏଇ ଗ୍ରନ୍ଥର ମୁଁ ତୁମକୁ ଗୋଟେ ଛାନ୍ଦ ଦେଖେଇବି। ତା ଦେହରେ ଲେଖା ହେଇଛି, ଦେଖିପାରୁଛ ପିଲାମାନେ, ଷୋଡ଼ଶ ଛାନ୍ଦ। ତ ସେମିତି ଆଉ ଗୋଟେ ପୁସ୍ତକ ଆମେ ଦେଖିବା, ଆଉ ଗୋଟେ ଗ୍ରନ୍ଥ ଆମେ ଦେଖିବା, ଲାବଣ୍ୟବତୀ, ଭଞ୍ଜ ବୀରଙ୍କର ଏଇ ଗ୍ରନ୍ଥ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟଙ୍କର ଏଇଟା ଗୋଟେ ରଚନା। ତ ଦେଖ, ବର୍ତ୍ତମାନ ଗୋଟେ ଛାନ୍ଦ ଆମେ ଦେଖିବା। ଲେଖା ହେଇଛି ସପ୍ତମ ଛାନ୍ଦ। ବର୍ତ୍ତମାନ ଲେଖା ହେଇଛି ସପ୍ତମ ଛାନ୍ଦ। ତମେ ଛାନ୍ଦ ଲକ୍ଷ୍ୟ କରୁଛ, ସପ୍ତମ ଛାନ୍ଦ 2-3 ପୃଷ୍ଠା ସମ୍ବଳିତ। ଏମିତି ଆଉ ଗୋଟିଏ ପୁସ୍ତକ ଆମେ ଦେଖିବା, ବିଚିତ୍ର ରାମାୟଣ, ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ଯିଏକି ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ କବି। ତ ଏମିତି ଗୋଟେ ଛାନ୍ଦ ଦେଖିବା। ଦେଖ, ଲେଖା ହେଇଛି ସପ୍ତଦଶ ଛାନ୍ଦ। ତ ଆମର ଲକ୍ଷ୍ୟ ଏଥର ଆମର ସନ୍ଦେହ ଦୂରୀଭୂତ ହେଲା ଯେ ଛାନ୍ଦ କ'ଣ ଆଉ ଛନ୍ଦ କ'ଣ। ଏ ଲମ୍ବା ଗୀତକୁ ଆମେ କହିବା ଛାନ୍ଦ। ତ ବର୍ତ୍ତମାନ ଆମେ ଜାଣିଲେ, ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ କବିତାକୁ ଛାନ୍ଦ କୁହାଯାଏ। ଆମେ ଯାହା ସବୁ ପୁସ୍ତକରେ ଦେଖିଲେ, ସେଇ ଛାନ୍ଦ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଇଛି। ତ ବର୍ତ୍ତମାନ ଆମର ଛନ୍ଦ ଆଉ ଛାନ୍ଦ ଭିତରେ ସନ୍ଦେହ ଦୂରୀଭୂତ ହେଲା। ଆମେ ବର୍ତ୍ତମାନ କିଛି ଛନ୍ଦ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆମେ ଛନ୍ଦ ତ କ'ଣ ଜାଣିଲେ। ଏବେ ଆସି ଜାଣିବା କେତେ ପ୍ରକାର ଛନ୍ଦ ଅଛି। ଛନ୍ଦ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ।
ଦେଖ କ'ଣ କ'ଣ ଅଛି। ପ୍ରଥମଟି ହେଲା ମିତ୍ରାକ୍ଷର ଛନ୍ଦ, ଦ୍ୱିତୀୟଟି ହେଲା ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ଆଚ୍ଛା, ଏଇ ମିତ୍ରାକ୍ଷର କ'ଣ, ଅମିତ୍ରାକ୍ଷର କ'ଣ? ମିତ୍ର ଆଉ ଅମିତ୍ର। ମିତ୍ର କହିଲେ ଆମେ ଜାଣୁଛେ ବନ୍ଧୁ ବା ପରସ୍ପର ମିଳନ ହେଉଥିବାର ସମ୍ଭାବନା ଅଛି। ଅମିତ୍ର କହିଲେ ମିଳନ ହେଉନଥିବ। ତେବେ ଏଇ ମିତ୍ରାକ୍ଷର ଛନ୍ଦ ପୁଣି ଭାଗ କରାହେଇଛି, ତିନି ଭାଗ କରାହେଇଛି। ତେବେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଏକାନ୍ତର ମିତ୍ରାକ୍ଷର ଛନ୍ଦ, ଏମିତି ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ନମ୍ବର ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଦୁଇ ନମ୍ବର ହେଲା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ତିନି ନମ୍ବର ହେଲା ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତେବେ ଏ ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର କ'ଣ, ଆସ ଉଦାହରଣ ଦେଖି ଆମେ ବୁଝିବା। ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର ଉଦାହରଣ ଆମେ ଦେଖିବା ପୂର୍ବରୁ ତୁମେ ପିଲାମାନେ ୟାକୁ ଥରେ ଖାତାକୁ ତୁମେ ୟାକୁ ଦେଖି ଲେଖିଦିଅ ଏବଂ ତୁମେ ପଜ୍ କରି ଭିଡ଼ିଓକୁ ଲେଖିବାକୁ ଚେଷ୍ଟା କର। ତେବେ ପିଲାମାନେ, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ? ଏଇ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ମିତ୍ରାକ୍ଷର ଛନ୍ଦ ଦେଖିଲା ବେଳକୁ ଆମେ ଗୋଟେ ଜିନିଷ ଉପରେ ନଜର କରିବାକୁ ପଡ଼ିବ, ଉପଧା। ଏଇ ଜିନିଷକୁ ଆମେ ଭଲ ଭାବେ ଟିକେ ନଜର କରିବାକୁ ପଡ଼ିବ। ଗୋଟେ ଆମେ ନୂଆ ଜିନିଷ ଶିଖୁଛୁ ଏଇଠି, ଉପଧା। ଉପଧା ସମ୍ପୂର୍ଣ୍ଣ ମିଳନ ହେଲେ ଆମେ ତାକୁ କହିବା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଉପଧା କ'ଣ, ମୁଁ ଗୋଟେ ଉଦାହରଣ ଦେବି, ତୁମେ ସେଇଥିରୁ ଭଲ ଭାବରେ ଜାଣିଦେବ। ଶେଷ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱରକୁ ଉପଧା କହନ୍ତି। ଯଦି ଆମେ ଜାଣିବା ଶେଷ ଅକ୍ଷରର ଉପଧା କ'ଣ, ଶେଷ ଅକ୍ଷରର ପୂର୍ବ ବର୍ଣ୍ଣର ସ୍ୱର ହେଉଛି ଉପଧା। ଉପଧା ସମ୍ପୂର୍ଣ୍ଣ ମିଳନ ହେଲେ ଆମେ ତାକୁ କହିବା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଆଚ୍ଛା, ଆମେ ଗୋଟେ ଉଦାହରଣ ନେଇ ବୁଝିବା। ଆମେ ଏଇ ଉଦାହରଣରୁ ଉପଧା କ'ଣ ଜାଣିଦେବା। ଉପଧା କହିଲେ ଆମେ କ'ଣ ଜାଣିଲେ? ଶେଷ ଅକ୍ଷରର ପୂର୍ବ ବର୍ଣ୍ଣର ସ୍ୱର। ଶେଷ ଅକ୍ଷର କିଏ ଅଛି ଧାଡ଼ିର? ରି ଅଛି। ତାର ପୂର୍ବବର୍ତ୍ତୀ ବର୍ଣ୍ଣ କିଏ ଅଛି? ପୂର୍ବବର୍ତ୍ତୀ ବର୍ଣ୍ଣର ସ୍ୱର କ'ଣ ଅଛି? ଆ। ଏଠି ଆମେ ଜାଣିଲେ ଯେ ଏଠି ଆ ଅଛି। ସେମିତି ଏଠି ଶେଷରେ କ'ଣ ଅଛି? ରି ଅଛି। ତାର ପୂର୍ବବର୍ତ୍ତୀ ବର୍ଣ୍ଣରେ କ'ଣ ସ୍ୱର ଅଛି? ହା। ହାରେ ଆ ଅଛି। ବର୍ତ୍ତମାନ ଆମେ ଦେଖିଲେ ଆ ସହିତ ଆର ମିଳନ ହେଲା, ଶେଷ ଅକ୍ଷର ମିଳନ ହେଲା, ଏଇଟା ହେଉଛି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତାହେଲେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ? ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହେଲା ଯୋଉଠି ଉପଧା ମିଳନ ହବନି, କେବଳ ଶେଷ ବର୍ଣ୍ଣ ଦୁଇଟି ହିଁ ମିଳନ ହବ। ଆଚ୍ଛା, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ ବୁଝିବା। ଆମେ ଯାହା କହିଲେ ଯେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହେଲା କେବଳ ଶେଷ ଅକ୍ଷର ହିଁ ମିଶିବ, ଆଉ ତା ପୂର୍ବବର୍ତ୍ତୀ ଉପଧା ସମ୍ପୂର୍ଣ୍ଣ ମିଳନ ହେବ ନାହିଁ। ଦେଖ, ଗୋଟେ ଉଦାହରଣ ଆମେ ଲେଖିବା। ବର୍ତ୍ତମାନ ତୁମେ ଉଦାହରଣ ଦେଖିପାରୁଥିବ ଯେ ଏଇଠି ଉପଧା ସମ୍ପୂର୍ଣ୍ଣ ମିଳନ ହେଇନି। ଦେଖ, ଶେଷ ଅକ୍ଷର ଅଛି ହେ, ଏଠି ଅଛି ଇଏ, କିନ୍ତୁ ତା ପୂର୍ବ ସ୍ୱରକୁ ଦେଖ, ଏଠି ଅ ଅଛି, ଆର ପୂର୍ବ ସ୍ୱରକୁ ଦେଖ, ଏଠି ଆ ଅଛି। ପ୍ରାୟେ, ପ୍ରା ଆ ଅଛି, ଶହେ, ଶହରେ ଅ ଅଛି। ଏଠି ଉପଧା ସମ୍ପୂର୍ଣ୍ଣ ମିଳନ ହଉନି, କିନ୍ତୁ ଏଇଟା ମିତ୍ରାକ୍ଷର ଛନ୍ଦରେ ଆମର ଆସୁଛି। ଶ୍ରୀମଦ ଭାଗବତ ବାଣୀ ଏଇଟା। ଶ୍ରୀମଦ ଜଗନ୍ନାଥ ଦାସ ଆମର ଶ୍ରୀମଦ ଭାଗବତ ଲେଖିଛନ୍ତି ଯେ କର୍ମ କଷଣ ଦେହ ସହେ, କର୍ମ କଷଣ ଦେହ ସହେ, ବନସ୍ତେ ଅଜଗର ପ୍ରାୟେ। ଆମେ ଦେଖିଲେ ଯେ ଧାଡ଼ି ସହିତ ଶେଷ ଶବ୍ଦ ଯେଟା ମିଳନ ହେଉଛି ସ୍ୱର, କିନ୍ତୁ ତା ପୂର୍ବବର୍ତ୍ତୀର ସ୍ୱର ମିଳନ ହେଉନି। ସେମିତି ଆମେ ପୂର୍ଣ୍ଣ ମିତ୍ରାକ୍ଷର ଉଦାହରଣ ଦେଖିଲେ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି। ଏଠି ବିହାରୀ ଆଉ ଗୁହାରି, ଶେଷ ଅକ୍ଷରର ପୂର୍ବ ବର୍ଣ୍ଣ ସ୍ୱର, ପୂର୍ବ ଅକ୍ଷରର ସ୍ୱରଟା ସମ୍ପୂର୍ଣ୍ଣ ମିଳନ ହେଉଛି, ଅର୍ଥାତ୍ ଉପଧା ମିଳନ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଉପଧା ମିଳନ ହେଉନି ଅପୂର୍ଣ୍ଣ ମିତ୍ରାକ୍ଷର। ବର୍ତ୍ତମାନ ଆସ ଆମେ ଦେଖିବା ଏକାନ୍ତର ମିତ୍ରାକ୍ଷର କ'ଣ। ତ ପିଲାମାନେ ଦେଖ, ଏକାନ୍ତର ମିତ୍ରାକ୍ଷର ଛନ୍ଦର ଉଦାହରଣ ଆମେ ଲେଖିଛେ। ଏକାନ୍ତର କହିଲେ ତମେ କ'ଣ ଜାଣିଛ? ଗୋଟିଏ ଛାଡ଼ି ଗୋଟିଏ। ତମେ ଜ୍ୟାମିତିରେ ଏକାନ୍ତର କ'ଣ ପଢିଛ? ତ ସେମିତି ଏକାନ୍ତର ଅର୍ଥ ଗୋଟିଏ ଛାଡ଼ି ଗୋଟିଏ। ଗୋଟେ ଉଦାହରଣ ଆମେ ଦେଖିବା। ଶିଳାଗୃହ ଅନ୍ଧକାର ବାସିନୁ ଜନନୀ ଉତ୍କଳ, ନଥିଲି ଜାଣି ଅଚିଲ ତୋପୁରେ, ଏମନ୍ତ ରୂପର ଲୀଳା ନ ବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ତେବେ ଆମେ ଚିନ୍ତା କରିବା, ଏଟା ଲେଖିଛନ୍ତି କିଏ? ଏଟା ଲେଖିଛନ୍ତି ମାୟାଧର ମାନସିଂହ, ଯିଏକି ରୋମାଣ୍ଟିକ କବି ବା ଆମର ସୁନ୍ଦର କବି ଭାବେ ତାଙ୍କୁ ବର୍ଣ୍ଣନା କରାଯାଇଛି। ରୋମାଣ୍ଟିକ କବି ସିଏ ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। ଜନ୍ମସ୍ଥାନ ନନ୍ଦଳା, ମାଲୁଦ ନିକଟ ପାଲୁର ନିକଟବର୍ତ୍ତୀ ନନ୍ଦଳା ଗ୍ରାମରେ ସେ ଜନ୍ମ ଲାଭ କରିଥିଲେ। ତାଙ୍କ ଲେଖା ଭିତରେ ଏଇଟା ହେଉଛି ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତା ସେ ଲେଖିଛନ୍ତି। ଏଇ ଦେଖ, ଆମେ ଏକାନ୍ତର କେମିତି କହିବା? ପ୍ରଥମ ଧାଡ଼ି ଦେଖ ଆଉ ତୃତୀୟ ଧାଡ଼ି ଦେଖ। ବର୍ତ୍ତମାନ ଜନନୀ ତରଣୀ, ତମେ ଭାବୁଛ ଜନନୀ ହ୍ରସ୍ୱଇକାର ଲେଖା ହେଇଛି। ହଁ, ଜନନୀ ହ୍ରସ୍ୱଇକାର ହିଁ ଲେଖା ହେଇଛି, କାରଣ ଜନନୀ ଦୀର୍ଘଇକାର ଶବ୍ଦଟା ସମ୍ବୋଧନ ବେଳେ ସବୁବେଳେ ହ୍ରସ୍ୱଇକାର ହବ। ତମେ ଯେଉଁମାନେ ସଂସ୍କୃତ ପାଠ ପଢୁଛ, ନଦୀ ଗୋଟେ ଶବ୍ଦ ଅଛି, ଇକାରାନ୍ତ ଦୀର୍ଘଇକାରାନ୍ତ ଶବ୍ଦର ସମ୍ବୋଧନରେ ସବୁବେଳେ ହ୍ରସ୍ୱଇକାର ହିଁ ରହିବ। ତେଣୁ ଶିଳାଗୃହ ଅନ୍ଧକାର ବାସୀ ମୋ ଜନନୀ, ଉତ୍କଳ ନଥିଲି ଜାଣି ଅଖିଳ ତୁପରି, ଏକ ଧାଡ଼ି ଦୁଇ ଧାଡ଼ିରେ କିଛି ଉପଧା ମିଳନ ହଉନି, କିନ୍ତୁ ତୃତୀୟ ଧାଡ଼ିରେ ହଉଛି। ହେମନ୍ତ ରୂପ ଲୀଳା ନବାହୁ ତରଣୀ, ଜନନୀ ତରଣୀ ସହ ମେଳ ଅଛି। ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରୀ। ତେଣୁ ଦ୍ୱିତୀୟ ଏବଂ ଚତୁର୍ଥ ଧାଡ଼ିର ଉପଧା ମିଳନ ହେଉଛି। ତେଣୁ ଆମେ କହିପାରିବା ଯେ ଏଇଟା ହେଉଛି ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତାପରେ ଆସି ଆମେ ଜାଣିବା, ତାପରେ ଆମେ ଜାଣିବା ଏବେ ଯେ ଅମିତ୍ରାକ୍ଷର ଛନ୍ଦ କ'ଣ। ତେବେ ବର୍ତ୍ତମାନ ଆସ ଆମେ ଜାଣିବା ଅମିତ୍ରାକ୍ଷର ଛନ୍ଦ କ'ଣ। ଅମିତ୍ରାକ୍ଷର ଛନ୍ଦ କହିଲେ କିଛି ଉପଧା ମିଳିବନି ଏବଂ ଧାଡ଼ିର ଅକ୍ଷର ସଂଖ୍ୟା ମଧ୍ୟ କିଛି ନିର୍ଦ୍ଦିଷ୍ଟ ରହିବ ନାହିଁ। ତାହେଲେ ଆମେ ଦେଖ, ଉଦାହରଣ ଦେଖିବା। ଏହି କିସେ ଆର୍ଯ୍ୟଭୂମି, ଏ ଭୂମିର ସତୁ ତୁମ୍ଭେ ଟିକି, ଆର୍ଯ୍ୟ ନାମ ଦାୟାଦ ଜଗତେ, ବିନା ଯୁଦ୍ଧେ ନ ଦେବାର ସୂଚଗ୍ର ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ, ବହେ ଟିକି ଆହେ ବୀର ତୁମ ଧମନୀରେ। ଏଇଟା ମହାଯାତ୍ରା କାବ୍ୟରେ ଲେଖା ହେଇଛି। ତ ଦେଖ, ଚିନ୍ତା କର, ଧାଡ଼ିର ଅକ୍ଷର ସଂଖ୍ୟା ସଠିକ ନାହିଁ କିମ୍ବା କୌଣସି ଧାଡ଼ି ଉପଧା ମିଳନ ହେବାର ନାହିଁ, ଏ ଗୀତକୁ ମଧ୍ୟ ଆମେ ଗାଇବାର ସ୍ୱର ନାହିଁ। ତାହେଲେ ଏଇଟାକୁ ଆମେ କହିବା ଅମିତ୍ରାକ୍ଷର ଛନ୍ଦ। ଏମିତି ଆମେ ଜାଣିପାରିଲେ ଯେ ଛନ୍ଦ କ'ଣ, କେତେ ଭାଗରେ ବିଭକ୍ତ ହେଇଛି। ଆମେ ପରବର୍ତ୍ତୀ ଶ୍ରେଣୀରେ କି କି ପ୍ରକାର ଛନ୍ଦ, କେମିତି ଗୀତ ଲେଖା ହେଉଛି, କେମିତି ସ୍ୱରରେ ଆମେ ଗାଉଛନ୍ତି, ତାକୁ ଆମେ ଗାଇ ଦେଖିବା ଆଉ ବୁଝିବା। ତାହେଲେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ବାଏ।